ଧନୀ ହେଲା ବିଶ୍ୱ, ଗରିବ ହେଲା ଭାରତ। କ୍ରେଡିଟ୍ ସୁଇସ୍ର ଗ୍ଲୋବାଲ ୱେଲ୍ଥ 2021 ରିପୋର୍ଟ। ମହାମାରୀ ବେଳେ ଭାରତର 4.4% କମିଛି ସମ୍ପତ୍ତି। ଟଙ୍କା ତୁଳନାରେ ଡଲାର ମୂଲ୍ୟ ବୃଦ୍ଧି ଯୋଗୁଁ ସମ୍ପତ୍ତି ହ୍ରାସ। ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ପତ୍ତି 6.1% କମିଥିବା ବେଳେ କମିଛନ୍ତି କୋଟିପତି। ଅକ୍ସିଜେନ୍ ଅଡିଟ୍ ରିପୋର୍ଟକୁ ନେଇ ଦିଲ୍ଲୀ କେନ୍ଦ୍ର ମୁହାଁମୁହିଁ। ଆବଶ୍ୟକତାଠାରୁ ଅଧିକ ଅମ୍ଳଜାନ ମାଗିଥିଲା ଦିଲ୍ଲୀ। ବିଜେପିର ତଥାକଥିତ ରିପୋର୍ଟକୁ ନେଇ ବର୍ଷିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। କହିଲେ, ମିଛ କହିବା ବିଜେପିର ଅଭ୍ୟାସ। ଏଯାଏଁ କୌଣସି ରିପୋର୍ଟରେ ଦସ୍ତଖତ କରିନି ଅଡିଟ୍ ଟିମ୍। ବାଧ୍ୟତାମୂଳକ ନୁହେଁ କରୋନା ଟିକା। ମେଘାଳୟ ହାଇକୋର୍ଟ କହିଲେ, ଟିକା ନେବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। କ୍ଷୁଣ୍ଣ ହେଉଛି ନାଗରିକଙ୍କ ମୌଳିକ ଅଧିକାର। ଟିକା ନେବାର ସୁଫଳ ନେଇ ଲୋକଙ୍କୁ ବୁଝାଇବାକୁ ପରାମର୍ଶ। ଚୀନର ଦୋମୁହାଁ ନୀତି, ପୁଣି ସୀମାରେ ସେନା ମୁତୟନ କଲା ଡ୍ରାଗନ। ଭାରତ କ୍ଷୁବ୍ଧ, ଦ୍ୱିପାକ୍ଷିକ ରାଜିନାମାର ଖୁଲମଖୁଲା ଉଲ୍ଲଂଘନ। ଦୁଇ ଦେଶ ମଧ୍ୟରେ ବଢ଼ିପାରେ ଉତ୍ତେଜନା। ଗଲୱାନ ସଂଘର୍ଷ ପରେ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଛି ବେଜିଂ। କାନାଡାରେ ଚାଞ୍ଚଲ୍ୟ। ଏକ ପୁରାତନ ସ୍କୁଲରୁ ଉଦ୍ଧାର ହେଲା ଶହ ଶହ ଶିଶୁଙ୍କ କଙ୍କାଳ। ଅମାନୁଷିକ ଘଟଣାର ପର୍ଦ୍ଦାଫାଶ। ପରିବାରଠାରୁ ପିଲାମାନଙ୍କୁ ବଳପୂର୍ବକ ନିଆଯାଉଥିବା ଅଭିଯୋଗ। ଗଣହତ୍ୟା କହିଲା ନ୍ୟାସନାଲ ଟ୍ରୁଥ୍ ରିକନସିଲିଏସନ କମିଶନ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀଙ୍କ ଘରେ ଇଡି ରେଡ୍। ଦୁର୍ନୀତି ଅଭିଯୋଗରେ ଅନିଲ ଦେଶମୁଖଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଭିଯୋଗ ପରେ ଇସ୍ତଫା ଦେଇଥିଲେ ଅନିଲ। ୟୁଜି ପିଜି ପରୀକ୍ଷା ନେଇ ପ୍ରସ୍ତୁତ ହେଲେଣି କଲେଜ କୁଳପତିମାନଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା। ସୁଚାରୁ ରୂପେ ପରୀକ୍ଷା ନେଇ ମେଣ୍ଟରିଂ ବ୍ୟବସ୍ଥା। କରୋନା ପାଇଁ ଗ୍ରୁପରେ ବିଭକ୍ତ ହେବେ ପିଲା। ପ୍ରତି ଗ୍ରୁପ ଦାୟିତ୍ୱରେ ରହିବେ ନିର୍ଦ୍ଦିଷ୍ଟ ଅଧ୍ୟାପକ। ନେଟ୍ ସମସ୍ୟା ଥିଲେ ନିକଟସ୍ଥ କଲେଜରେ ଏକ୍ଜାମ।